ଭୁବନେଶ୍ୱରରେ ଶାଶୁ ବୋହୂଙ୍କ କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଯେଉଁଟାକି କିଛି ସମାଜସେବୀଙ୍କୁ ଆଘାତ କରିଛି ଏବଂ ପାରିବାରିକ ଝଗଡ଼ାକୁ ନେଇକି ଅନେକ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ଲାଗିଲାଣି। ଏବଂ ପ୍ରତ୍ୟେକ ଦିନ କୌଣସି ନା କୌଣସି ଗଣମାଧ୍ୟମରେ ଶାଶୁ ବୋହୂଙ୍କର କଳି ଗୋଟେ ପ୍ରମୁଖ ଭୂମିକା ରୂପରେ ବା ପ୍ରମୁଖ ନ୍ୟୁଜ୍ ରୂପରେ ଆସୁଅଛି। ଏ ନେଇ ଆମେ କିଛି ସମାଜସେବୀଙ୍କୁ ଭେଟିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଆଜି ଆମ ସହିତ ଅଛନ୍ତି ତପନ ଭାଇ, ଯିଏ ଜଣେ ସମାଜସେବୀ ଏବଂ ବହୁତ ସମୟରେ ସବୁ ଲୋକଙ୍କୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି, ମେଡ଼ିକାଲର ଫେସିଲିଟି ଯୋଗାଇଥାନ୍ତି, ପଢ଼ିବା ପାଠପଢ଼ାରେ ମଧ୍ୟ ସହଯୋଗ କରିଥାନ୍ତି। ସେଭଳି ଜଣେ ମହାନ ବ୍ୟକ୍ତି ତପନ ଭାଇ। ଆସନ୍ତୁ, ତାଙ୍କ ସହିତ ଆଜି ଆମେ ଏଇ ତାଙ୍କରି ଭଳି ଜଣେ ସମାଜସେବୀଙ୍କ ବିଷୟରେ ଆଲୋଚନା କରିବା। ତପନ ଭାଇ, ଆପଣଙ୍କୁ ଓଡ଼ିଶା ମିରର ଲାଇଭକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ତପନ ଭାଇ, ଆପଣ ଦେଖୁଥିବେ ଗୋଟେ ଆମର ଭୁବନେଶ୍ୱର ଭଳି ରାଜଧାନୀ, ଓଡ଼ିଶାର ରାଜଧାନୀରେ ଶାଶୁ ବୋହୂଙ୍କର କଳି ଗୋଟେ ସବୁ ଗଣମାଧ୍ୟମରେ ଖୁବ୍ ଜୋରସୋରରେ ବାଜୁଛି, ଯେଉଁଟାକି ଡକ୍ଟର ଜ୍ୟୋତିକର ଯିଏ ଅଛନ୍ତି, ସେ ଜଣେ ସୋସିଆଲ ୱାର୍କର ମଧ୍ୟ, ତାଙ୍କ ନାମରେ ସୁରଭି ସାହୁ ଅଭିଯୋଗ ଆଣିଛନ୍ତି, ଦାବି କରୁଛନ୍ତି ସିଏ ତାଙ୍କର ବୋହୂ ବୋଲି। କିନ୍ତୁ ଆମର ଡକ୍ଟର ଜ୍ୟୋତିକର ମାନିବାକୁ ନାରାଜ, କହୁଛନ୍ତି ତାଙ୍କର ଏନଗେଜମେଣ୍ଟ କରାଇଥିଲେ କିନ୍ତୁ ବାହାଘର କରେଇ ନାହାନ୍ତି, ଯେଉଁଟାକି ଏଭିଡେନ୍ସ ମଧ୍ୟ ଦେଇନି। କିନ୍ତୁ ଆପଣଙ୍କୁ ସମାଜସେବୀ ହିସାବରେ ଗୋଟେ ଏଭଳି ନ୍ୟୁଜ୍ ଆସିବା ଏବଂ ଗୋଟେ ସମାଜସେବୀ ଯେଉଁ ଙ୍କର ଚରିତ୍ର ଉପରେ ଯାହା ଆସୁଛି, ସେ ବିଷୟକୁ ନେଇକି ଆପଣଙ୍କୁ ଯେଉଁ ସମାଜସେବୀ ମାନେ ଆଉ ଅନ୍ୟମାନେ ରହିଛନ୍ତି, ସେମାନେ ଗୋଟେ କୁପ୍ରଭାବ ପଡ଼ୁଛି କି ତାଙ୍କ ଉପରେ ସମାଜର?
ଦେଖନ୍ତୁ, ମୁଁ କହିବି ଯେ ଗୋଟେ ସମାଜସେବୀ ହିସାବରେ ଯେତେବେଳେ ତାଙ୍କର କେସ୍ ହେଇଛି, ତାଙ୍କର ବୋହୂ ଯେ କହିଛନ୍ତି ଯେ ମୁଁ ତାଙ୍କର ବୋହୂ, ଶାଶୁ ମାନୁନାହାନ୍ତି ଯେ ତାଙ୍କର ବୋହୂ ନୁହଁ ବୋଲି, ତାଙ୍କର ଏନଗେଜମେଣ୍ଟ କରାଇଛନ୍ତି ବା ଅଲଗା କୌଣସି ପ୍ରକାର ସେ ଯାହା କରିଛନ୍ତି, କିନ୍ତୁ ତଥାପି ଯେତେବେଳେ କେସ୍ ହେଇଛି, ମୋର କହିବା ଅର୍ଥ ହେଉଛି ଯେ କେସ୍ ଅଛି ପୋଲିସଙ୍କ ପାଖରେ। ପୋଲିସ ଯାହାର ମାନେ ଏଭିଡେନ୍ସ ଯାହାର ପାଇବ, ତଥ୍ୟ ଯାହାର ପାଇବ, ଭୁଲ ପ୍ରମାଣ ଯାହାର ପାଇବ, ତାକୁ ହିଁ ଆରେଷ୍ଟ କରିବେ ବା ଯାହା ଆରେଷ୍ଟ କରନ୍ତୁ ବା କୌଣସି ନିୟମ କାନୁନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଭାଇ, ଆଉ ଗୋଟେ କଥା କହିବି, ପୋଲିସ ତାର ତଦନ୍ତ କରୁଛି ଏବଂ ତାର ଯାହା ଯାହା ଡକୁମେଣ୍ଟ ସିଏ ନିଶ୍ଚିତ ଭାବରେ ଯିଏ ଅଭିଯୋଗକାରୀ ତାଙ୍କୁ ମାଗୁଥିବ ନିଶ୍ଚିତ ଏବଂ ତାଙ୍କ ଭିତରେ ଚାଲିଛି। କିନ୍ତୁ କଥା ଉଠୁଛି କି ସମାଜସେବୀ, ଡକ୍ଟର, ଏସବୁ ଯେଉଁ ୱାର୍ଡ଼ ବ୍ୟବହାର ହେଉଛି, ପ୍ରାୟ ଆମେ ଦେଖିଛୁ ଅନେକ ସମୟରେ ସେ ଭିଡ଼ିଓ ମଧ୍ୟ କରିଛନ୍ତି, ଆପଣ ବି ଦେଖିଛନ୍ତି, ଲୋକଙ୍କୁ ଖାଇବା ବାଣ୍ଟିବା ଏବଂ ଲୋକଙ୍କୁ ମେଡ଼ିକାଲରେ ସାହାଯ୍ୟ କରିବା ଏବଂ ପଢ଼ା ପିଲାଙ୍କୁ ଦେବା, ଏମିତି କିଛି କାମ କରିଛନ୍ତି ଯେଉଁଟାକି ଆମେ ଦେଖିଛନ୍ତି। ଆପଣ ବି ସେମିତି କାମ କରୁଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କି ଗୋଟେ ସମାଜସେବୀ ବର୍ତ୍ତମାନ ଗୋଟେ ବିପଦରେ ପଡ଼ିଛି ଏବଂ ଆଉ କିଛି ସମାଜସେବୀ ମଧ୍ୟ ତାଙ୍କ ବିରୁଦ୍ଧରେ ବୟାନବାଜି କରୁଛନ୍ତି, ଯେଉଁମାନେ କେବେ ଗଣମାଧ୍ୟମ ସାମ୍ନାକୁ କେବେ ଆସିନାହାନ୍ତି କି କିଛି ଆସିନାହାନ୍ତି, ଏବଂ ଆପଣ ବି ଜଣେ ସମାଜସେବୀ, ତ ଆପଣ ଏକୁ କେଉଁ ନଜରରେ ଦେଖିବେ କି ଜଣେ ସମାଜସେବୀକୁ ତାଙ୍କ ବିରୁଦ୍ଧ, ମାନେ ଯେହେତୁ ପୋଲିସ ଷ୍ଟେସନରେ ତାଙ୍କ ନାଁରେ ଚାଲିଛି କେସ୍ଟି, ତାଙ୍କର କୌଣସି ଏଭିଡେନ୍ସ ନ ପାଇ ଯେଉଁଭଳି ଭାବରେ ଗଣମାଧ୍ୟମ ହୁଅନ୍ତୁ କିମ୍ବା କୌଣସି ଲୋକ ତାଙ୍କୁ ରଙ୍ଗ କୋଠି କହିବା ତାଙ୍କ ଘରକୁ ଏବଂ ଗଜା ଟୋକା ତାଙ୍କୁ ଦରକାର, ଏଇଭଳି ଯେଉଁ ଶବ୍ଦ ବ୍ୟବହାର ହେଉଛି, ଆପଣଙ୍କୁ କ'ଣ ଲାଗୁଛି, ଏଗୁଡ଼ା କହିବା କ'ଣ ଠିକ୍ କି?
ନାଇଁ, ମୁଁ କହିବି ଯେ ଏମିତି ଜଣେ ସମାଜସେବୀଙ୍କୁ ସେ, ମୁଁ ତ ବହୁତ ଥର ଦେଖିଛି, ସେ ଅନେକ ସମାଜସେବୀ କାର୍ଯ୍ୟରେ ଲିପ୍ତ ଆଉ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ସମାଜସେବୀ ହିସାବରେ ମୁଁ କହିବି ଯେ ତାଙ୍କ ବିରୁଦ୍ଧରେ ଯଦି କିଛି ଏଭିଡେନ୍ସ ଅଛି, ସେମାନଙ୍କୁ ତାଙ୍କୁ କିଛି ପୋଲିସକୁ ଦିଅନ୍ତୁ। ଆଉ ଯଦି ଏଇ ଯେଉଁ କହୁଛନ୍ତି ଯେ ରଙ୍ଗଶାଳା ବା ଯେଉଁ ଗଜା ଟୋକା ଦରକାର, ଏସବୁ ତାଙ୍କର ଭୁଲ ଧାରଣା। କିନ୍ତୁ ମୋର କହିବା ଅର୍ଥ ଯେ ଯେଉଁ ରଙ୍ଗଶାଳା କଥା କହୁଛନ୍ତି, ତ ଏତେ ବର୍ଷ ହେଲାଣି, ଯେତେବେଳେ ପୁଅ ତାଙ୍କର ବି ଅଛନ୍ତି, ତାଙ୍କର ପୁଅ 27 ବର୍ଷ ହଉ ବା 25 ବର୍ଷ ହଉ, କିନ୍ତୁ ତାଙ୍କର ତ ପୁଅ ତ ଆଗରୁ ଥିଲେ ନା। ତାପରେ ଆଉ ଯେକୌଣସି ଯେଉଁ କହୁଛନ୍ତି ରଙ୍ଗଶାଳାକୁ ଇଏ କରୁଥିଲେ, ରଙ୍ଗଶାଳା ଖୋଲୁଥିଲେ ବା ଯାହା କରୁଥିଲେ, କିନ୍ତୁ ମୋ କହିବାର ଅର୍ଥ ଯେ ଯେଉଁ ପିଲା ଯାଉଥିଲେ ରଙ୍ଗଶାଳାକୁ, ସେଇ ପିଲା ତ କମ୍ପ୍ଲେନ୍ ତ କରିନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ମୋ କହିବା କଥା ତାଙ୍କ ଇଏରେ ତାଙ୍କ ଯେଉଁ ରଙ୍ଗଶାଳା ହଉ ବା ଯାହା ହେଉ, କିନ୍ତୁ ତାଙ୍କୁ କିଛି ଏଭିଡେନ୍ସ ମାନେ ଯଦି ପ୍ରମାଣ ମିଳୁଛି, ତାହେଲେ ସେମାନଙ୍କ ଇଏରେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ବହୁତ ବଢ଼ିଆ କଥା କହିଲେ କି ଯେଉଁମାନେ କହୁଛନ୍ତି, ଆଲିଗେସନ୍ ଆଣୁଛନ୍ତି ରଙ୍ଗଶାଳା କି ଯାହା, ସେମାନେ ପୋଲିସକୁ ତଥ୍ୟ ଦେବାର ଅଛି, କିନ୍ତୁ ଗୋଟେ ଲୋକକୁ ପ୍ରଥମେ ବ୍ଲେମ୍ କରିବାର ଆବଶ୍ୟକ ନାହିଁ। ଏଠି ଆଉ ଗୋଟେ କଥା କହି ରଖିବି, ଯାହା ପାଖରେ ଏଭିଡେନ୍ସ ଅଛି ସମ୍ପୂର୍ଣ୍ଣ ଭାବରେ ପୋଲିସକୁ ଦେଲେ ମୁଁ ଭାବୁଛି କେସ୍ଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରନ୍ତା ଏବଂ ଆଗକୁ ବଢ଼ନ୍ତା। ଦ୍ୱିତୀୟ କଥା ମୁଁ କହି ରଖିବି, ଯେଉଁ 3-4 ଜଣ କେବଳ ଦେଉଛନ୍ତି, ଆଲିଗେସନ୍ ଲଗାଉଛନ୍ତି, 3ରୁ 4 ଜଣ, ଏପର୍ଯ୍ୟନ୍ତ ଅନ୍ୟ କୌଣସି ଲୋକ ବି ଲଗେଇ ନାହାନ୍ତି। ଏବଂ ଯେଉଁ କିଛି ଏଭିଡେନ୍ସ ହିସାବରେ ସେମାନେ ଆମ ଚ୍ୟାନେଲକୁ ମଧ୍ୟ ଦେଇଛନ୍ତି ଫଟୋ, ମ୍ୟାଡ଼ାମଙ୍କର ଦ୍ୱିତୀୟ ବିବାହ ଫଟୋ ଇଏ, ଯେଉଁଟାକି ମାନେ ତାର ଲାବୋରେଟୋରୀ ଟେଷ୍ଟ ପରେ ବା ତାର ଭେରିଫିକେସନ୍ ପରେ ଫଟୋଟି ଏଡ଼ିଟିଂ ହେଇଛି କି ନାହିଁ। ଏବଂ ଦ୍ୱିତୀୟ କଥା କହି ରଖିବି, ମ୍ୟାଡ଼ାମ ଆମକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ପୁଅ ସହିତ ସେ ଯେତେବେଳେ ଛିଡ଼ା ହେଇଛନ୍ତି, ଏବଂ ଗୋଟେ ମାଆର ଗୋଟେ ପୁଅ ପ୍ରତି ପୁରା ହକ୍ ଅଛି, ଗୋଟେ ପୁଅର ମା ପ୍ରତି ପୁରା ହକ୍ ଅଛି। ଆଉ ମାନେ ଗୋଟେ ପୁଅର ଛାତି ଉପରେ ମା ମୁଣ୍ଡ ରଖିଛି, ତାକୁ କିଛି ଲୋକ ବ୍ଲୋୟର କରିକି ଫଟୋ ଛାଡ଼ିଥିଲେ ଯେ ତାପରେ ସେ ସେମ୍ ଗଞ୍ଜି, ମାନେ ଯେଉଁ ଟି ସାର୍ଟ ପିନ୍ଧିଛନ୍ତି ଏବଂ ଯେଉଁଭଳି ତାଙ୍କର ବଡ଼ିର ଚଉଡ଼ା ଏବଂ ମୋଟା ଯେଉଁଭଳି ଟାଇପ୍ର ଆମେ ଦେଖିଲେ ସମ୍ପୂର୍ଣ୍ଣ ଲାଗିଲା କି ତାଙ୍କ ପୁଅ ବୋଲି ପ୍ରୁଫ୍ ହେଇଗଲା। ଗୋଟେ ମାଆର ପୁଅକୁ ସହିତ ଫଟୋକୁ ଯୋଡ଼ି ଏଭଳି ନଥି ଆଣୁଛନ୍ତି, ଏଟା ସତ୍ୟ କି ମିଥ୍ୟା? ଏଠି କିଏ ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସିକି କହିବାର ଆବଶ୍ୟକ?
ନାଇଁ, ବର୍ତ୍ତମାନ ଏଇ ଯେଉଁ କହୁଛନ୍ତି ଯେ ତାଙ୍କର ଯେଉଁ ଫଟୋଟାକୁ ଯେଉଁଟା ଇଏ କରୁଛନ୍ତି, ଭାଇରାଲ କରୁଛନ୍ତି, ତାଙ୍କ ବିଷୟରେ ପ୍ରମାଣ ଇଏ କରନ୍ତୁ। ମା ଗୋଟେ କଥା ହେଉଛି, ମା ଆଉ ପୁଅ, ମା ପୁଅ ସମ୍ପର୍କ ହେଉଛି ମାନେ ଜନ୍ମ ଜନ୍ମାନ୍ତର। ଗୋଟେ ମା 10 ମାସ ଧରିକିରି ତା ଗର୍ଭରେ ଧରି ତାକୁ ଜନ୍ମ କରିଛି। ମା ତାର ନିଜ ପୁଅକୁ ନିଜେ କୋଳେଇକିରି ଧରିପାରିବ, ତାର ସେତିକି ଅଧିକାର ଅଛି। ବା ପୁଅ ଯାଇକିରି ମାର ଛାତି ଉପରେ ବି ମାନେ ମୁଣ୍ଡ ଦେଇପାରିବେ, କାହିଁକିନା ସେତିକି ତାର ମା ପ୍ରତି ତାର କିଛି ଅଧିକାର ଅଛି, କାହିଁକିନା ଯେହେତୁ ସେ ଜନ୍ମ ତାକୁ କରିଛନ୍ତି। ତେଣୁକରି ଲୋକମାନେ ଯେଉଁ ଅପବ୍ୟବହାର କରୁଛନ୍ତି ବା ଭିଡ଼ିଓ ଯେଉଁ ଫଟୋଟାକୁ ଅପଲୋଡ଼ କରୁଛନ୍ତି ଯେଉଁ ଏଡ଼ିଟିଂ କରିକି, ଏମିତି କରିବା କଥା ନୁହଁ। କିନ୍ତୁ ଗୋଟେ ସମାଜକୁ ଇଏ ବାର୍ତ୍ତା ମାନେ ଖରାପ ଆସୁଛି। ମୋ କହିବାର ଅର୍ଥ ହେଉଛି ଯେ ତାଙ୍କର ଯେଉଁ ପୁଅ ଅଛନ୍ତି, ସେ ନିଜ ମା ପାଖକୁ ଆସନ୍ତୁ ବା ଯେଉଁ ଏ ଯେଉଁ ସମସ୍ୟା ହେଇଛି, ତାଙ୍କୁ ଥାନାକୁ ଆସିକିରି ତାଙ୍କର ଭଲ ମନ୍ଦ ସେ ବୁଝନ୍ତୁ। ବୁଝିଲା ପରେ ଯଦି କିଛି ପ୍ରମାଣ ଭଲ ମନ୍ଦ ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ଆଇନ ତାର ପୋଲିସ।
ଆପଣ କହିବା କଥା କି ପୁଅ ଆସିକି ଏଠି ସମ୍ପୂର୍ଣ୍ଣ ଭାବରେ ସାମ୍ନାରେ କହିବା ଅଛି, କିନ୍ତୁ ଗୋଟେ କଥା ଉଠୁଛି, ପୁଅ କହୁଛି କି ମୋର ଚାକିରି ପଳେଇବ। ତାଙ୍କର ପୁଅ ଏକଥା କହିନାହାନ୍ତି, ଯେଉଁ ତାଙ୍କର ଯିଏ ବି ତାଙ୍କ ସୁରଭି ସାହୁ, ସିଏ କହୁଛନ୍ତି କି ତାଙ୍କ ହଜବେଣ୍ଡ ଯଦି କ୍ୟାମେରା ସାମ୍ନାକୁ ଆସିବେ ତାଙ୍କର ଚାକିରି ପଳେଇବ। ଏଠି ଆପଣ କ'ଣ କହିବେ? ଗୋଟେ ମାଆର ଇଜ୍ଜତ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ଗୋଟେ ସମାଜସେବୀର, ଗୋଟେ ଡକ୍ଟର ଏବଂ ଗୋଟେ ମାଆର। ସବୁଠାରୁ ବଡ଼ ହେଉଛି ମା। ସମାଜସେବୀ ବଡ଼ ନୁହନ୍ତି କି କେହି ବଡ଼ ନୁହନ୍ତି, ସବୁଠାରୁ ବଡ଼ ହେଉଛନ୍ତି ମା। ତାଙ୍କର ଇଜ୍ଜତ ଯେତେବେଳେ ନିଲାମ ହେଉଛି ଦାଣ୍ଡରେ, ସେ ଜାଗାରେ ଚାକିରି ବଡ଼ ନା ମା ବଡ଼?
ସେ ଜାଗାରେ ମା ବଡ଼, କାହିଁକିନା ଯେହେତୁ ସେ ଜନ୍ମଦାତା, ନିଜ ମା ତାକୁ ଜନ୍ମ ଦେଇଛି। ତେଣୁକରି ପୁଅ ଯେତେବେଳେ ଚାକିରି କରିଛି, ଚାକିରି ଗୋଟେ ବଡ଼ ନୁହଁ, ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ହଉ, ମା ଠାରୁ ଚାକିରିଟା ଗୋଟେ ବଡ଼ ଜିନିଷ ନୁହେଁ, କିନ୍ତୁ ସବୁଠାରୁ ହେଲା ମା।
ଆପଣ କହିବା କଥା କି ପୁଅ ସାମ୍ନାକୁ ଆସିକି କହିବାର ଅଛି ଏହାର କାରଣ ପଇସା ପାଇଁ ମା ଛୋଟ ନୁହେଁ। ମା ପାଖରେ ଆପଣ ଯେତେ ବି ଦେଲେ ଅଭାବ ପଡ଼ିବ, ଆପଣ ଋଣ ଶୁଝି ପାରିବେନି। ଆପଣ କହିବା କଥା ଏଇଆ। ଶେଷରେ କ'ଣ କହିବେ, ଯେଉଁ ସମାଜସେବୀ ବା ଯେଉଁମାନେ ନିଜକୁ ପରିଚୟ ଦେଇଛନ୍ତି, ଦିନେ ଅଧେ ଆମେ ତାଙ୍କୁ ଦେଖିନାହାନ୍ତି, କୌଣସି ଗଣମାଧ୍ୟମରେ ତାଙ୍କର କୌଣସି ଖବର ପ୍ରଚାର ପ୍ରସାର ହେଇନାହିଁ କିମ୍ବା ସେ କୌଣସି ଗୋଟେ କାମ କରିଛନ୍ତି ଆମେ ଦେଖିନାହାନ୍ତି, ସେ ନିଜକୁ ସମାଜସେବୀ କହିକି ଆସିକି ଯେଉଁ 2 3ଟି ଲୋକ ଦେଉଛନ୍ତି, ଏବଂ ଆପଣ ଶେଷରେ କ'ଣ କହିବେ, ସମାଜକୁ ବାର୍ତ୍ତା ଦେବେ ଏବଂ ସେ ତାଙ୍କର ଯେଉଁ ପୁଅ ରହିଛନ୍ତି ତାଙ୍କୁ କ'ଣ କହିବେ, ମ୍ୟାଡ଼ାମକୁ କ'ଣ କହିବେ ଏବଂ ପୋଲିସକୁ କ'ଣ କହିବେ, କେଉଁଭଳି ଭାବରେ ତଦନ୍ତ ହେଲ୍ପ ହେଇପାରିବ? ଆପଣ ଗୋଟେ ମାନବିକ ଦୃଷ୍ଟିରୁ କୁହନ୍ତୁ କି ଯେଉଁଟା ସମସ୍ତଙ୍କୁ ସହଜ ହେବ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସେ ଏମିତି ମାନେ ଯେଉଁ ଅପପ୍ରଚାର ଗୋଟେ ସମାଜ ପ୍ରତି ଗୋଟେ ଖରାପ ଗତି କରୁଛି। କିନ୍ତୁ ସମାଜକୁ ଯେତେବେଳେ ସମାଜରେ ମଣିଷ ଯେତେବେଳେ କରୁଛି, ଆମର ସମାଜ ସେବା କରୁଛି, ଏମିତି ବ୍ୟବହାର କଲେ କାଲି ସକାଳେ ଆଉ କେହି ସମାଜ ମାନେ ସମାଜସେବୀ କରିବା ପାଇଁ କେହି ଆଗେଇ ଆସିବେନି।
ଆପଣ କହିବା କଥା କି ଆପଣ ବି ବହୁତ ଅନେକ ଝିଅଙ୍କ ସହିତ ମିଶୁଛନ୍ତି, ଗୋଟେ ସମାଜସେବୀ ହେଲେ ପୁଅ ଝିଅ ବୁଢ଼ା କମ୍ ବୟସ, ଏକୁ ଦେଖିବେନି। ସମସ୍ତଙ୍କ ସହିତ ଆପଣ ମିଶିବାର ଅଧିକାର ରହିଛି। କିନ୍ତୁ ଆପଣ କାହା ସହିତ ଫଟୋ ଉଠେଇଲେ କି ଆପଣଙ୍କୁ ମୁଁ ଆଲିଙ୍ଗନ କରିକି ଫଟୋ ଉଠେଇଲି, ତା ମାନେ ନୁହେଁ କି ଆପଣ ଜଣେ ସେକ୍ସୁଆଲ୍ ଆକ୍ଟିଭିଟି ନେଇକି ମୋ ଉପରେ ଏମିତି ବ୍ୟବହାର କରୁଛନ୍ତି। ଯେମିତିକି ଆପଣ କହିଲେ, ଆପଣ ଅନେକ ପ୍ରୋଗ୍ରାମକୁ ଯାଉଛନ୍ତି, ଅନେକ ଝିଅ ବୋହୂ ଦେଖାଯାଉଛନ୍ତି। କିଏ ଆପଣ କାହା କାନ୍ଧରେ ହାତ ପକାଇ ଫଟୋ ଉଠାଇ ଦେଉଛନ୍ତି, ସିଏ ଆପଣଙ୍କୁ ଭଉଣୀ ହିସାବରେ ଦେଖୁଥିବ କିମ୍ବା ଆପଣ କୌଣସି ରିଲେସନ୍ ହେଇଥିବ। ସେ ସମୟରେ ଯଦି ମୁଁ କୌଣସି ଫଟୋ କ୍ଲିକ୍ କରୁଛି, ତାକୁ ନେଇକି ଭାଇରାଲ୍ କରିକି କହିବି ନେଇ କି ତପନ ଭାଇ ଗୋଟେ ଝିଅକୁ ଏମିତି ଟାଇପ୍ର ଆଲିଙ୍ଗନ କରୁଛି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ସମାଜସେବୀଟେ ଗୋଟେ ମାନେ ପୁରା ଲଙ୍ଗଳା ହେଇଥିବା ଲୋକକୁ ମଧ୍ୟ ପ୍ୟାଣ୍ଟଟେ ପିନ୍ଧଉଛି, ଗାଧେଇ ଦେଉଛି, ତା ମାନେ କ'ଣ ସେ ତାକୁ ଖରାପ ନଜରରେ ଦେଖୁଛି? କେତେକ ଜାଗାରେ ଆମେ ଦେଖୁଥିବା ଜଣେ ଜଣେ ପାଗଳ ସ୍ତ୍ରୀ ଲୋକ, ତାଙ୍କୁ ମଧ୍ୟ ସମାଜସେବୀ ମାନେ 18 ବର୍ଷ 20 ବର୍ଷ ଟୋକା ଯେଉଁମାନେ ସମାଜ ସେବା କରୁଛନ୍ତି, ଉଲଗ୍ନ ସ୍ତ୍ରୀ ଲୋକଟାକୁ ଧରିକି ଆଣିକି ବସେଇକି ତାକୁ ଗାଧେଇ ଦେଉଛନ୍ତି। ଏଟା କ'ଣ ତାଙ୍କର ଚରିତ୍ରକୁ ଉପରକୁ ଆକ୍ଷେପ କରିବା ପାରିବେ କି? ତାହେଲେ ଏମିତି ହେଲେ ତ ସମାଜସେବୀ ତ କୌଣସି ଜାଗାକୁ ଛୁଇଁ ପାରିବେନି କି ଯାଇପାରିବେନି।
ନାଇଁ, ଏଇଟା ସମାଜ ସେବା କାର୍ଯ୍ୟ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁକରି ଗୋଟେ ଫଟୋ ସମସ୍ତଙ୍କ ସାଙ୍ଗରେ ତମେ ନେଇପାରିବ, ସମସ୍ତଙ୍କ ସାଙ୍ଗରେ ଇଏ କରିପାରିବ, ସେମିତି କିଛି ନାହିଁ। ଆଉ ମାନେ ଏମିତି ଗୋଟେ ବାର୍ତ୍ତା ଗୋଟେ ଦିଅନ୍ତୁ ଯାହାଫଳରେ କି ଗୋଟେ ସମାଜସେବୀକୁ କାଲି ସକାଳେ ଯେମିତି ଅସୁବିଧା ନ ହଉ। ଗୋଟେ ଦୁଃଖୀ ଲୋକ ହଉ ବା ଗରିବ ଲୋକ ହଉ ବା ଜଣେ ମାନେ ପାଗଳ ଲୋକ ହଉ, ଯେଉଁଠି ରାସ୍ତାଘାଟରେ ଦେଖିଲେ ମଧ୍ୟ ଗୋଟେ ମହିଳା ଜଣେ ପାଗଳ, ତାଙ୍କ ସେ ଯେଉଁ ପାଗଳ ଜଣକ ଆମର ଯେଉଁ ସମାଜସେବୀ କରୁଛନ୍ତି, ଯେଉଁ 18 ବର୍ଷର 20 ବର୍ଷର କି 25 ବର୍ଷର ଯେଉଁ ପୁଅ ଝିଅମାନେ ଯେଉଁ ସମାଜ ସେବା କାର୍ଯ୍ୟ କରୁଛନ୍ତି, ତାହେଲେ ସେମାନଙ୍କୁ ତ ଗାଧେଇ ଦେଉଛନ୍ତି, ସେମାନଙ୍କୁ ଉଲଗ୍ନ କରିକିରି ସମ୍ପୂର୍ଣ୍ଣ ଭାବରେ ସେ ଗାଧେଇ ଦେଉଛନ୍ତି, ତାଙ୍କୁ ଶାଢ଼ୀ ପିନ୍ଧେଇ ଦେଉଛନ୍ତି ବା ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ତାଙ୍କୁ ସଫାସୁତୁରା କରେଇ ଦେଉଛନ୍ତି। ଏଇଟା ତ ଗୋଟେ ଖରାପ ଉଦ୍ଦେଶ୍ୟ କିଛି ନାହିଁ ଏଥିରେ।
ତେଣୁକରି ଗୋଟେ ଭଲ ଲୋକକୁ କେବଳ ଆଲିଙ୍ଗନ କରାଯାଇପାରେ, କିନ୍ତୁ ଯେଉଁଭଳି ଭାବରେ ଗଣମାଧ୍ୟମରେ ହେଉ କିମ୍ବା ଚର୍ଚ୍ଚା ଗୋଟେ ବିଷୟବସ୍ତୁ ବନିଛି କି ସମାଜରେ ତାଙ୍କ ଫଟୋ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ତିନୋଟି ଲୋକ ଛଡ଼ା ଚତୁର୍ଥ ଲୋକ ଏ ବିଷୟରେ କମ୍ପ୍ଲେନ୍ ଆଣୁନାହାନ୍ତି। ଏଠି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ତପନ ଭାଇ କହିଲେ କି ଗୋଟେ ସମାଜ ସେବା କରିବାକୁ ହେଲେ ଆପଣ ସମସ୍ତଙ୍କୁ ମା ଭଉଣୀ ଆଖିରେ ଦେଖିବାକୁ ପଡ଼ିବ ଏବଂ ଗୋଟେ ସମାଜସେବୀର ମଧ୍ୟ ତାର ବି ମଧ୍ୟ ଗୋଟେ ଘର ସଂସାର ଅଛି ଏବଂ ତାର ବି ଗୋଟେ ମନ ଅଛି। ଏହା ମାନେ ନୁହେଁ କି ସେ ପ୍ରତ୍ୟେକଟି ଝିଅକୁ ତାର ଗାର୍ଲଫ୍ରେଣ୍ଡ ହିସାବରେ ଦେଖିବ କିମ୍ବା ପରପ୍ରିୟା କୀର୍ତ୍ତି କରିବ ବୋଲି ଭାବିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏହା ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଗୋଟେ ସମାଜସେବୀକୁ ସମାଜ ସେବା କରିବା ପାଇଁ ଦିଅନ୍ତୁ?
ନାଇଁ, ସମାଜ ସେବା ଯେମିତି ଆମ ମଣିଷ ଜନ୍ମ ମାନେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଜଣେ ମାଆର ଯେତେବେଳେ ଜଣେ କର୍ତ୍ତବ୍ୟ କରୁଛି, ଜଣେ ସମାଜ ସେବା ହେଲା ବେଳକୁ ସେ ସେମିତି ସବୁ ଲୋକମାନଙ୍କୁ ମାନେ ସମାନ ଭାବରେ ଦେଖିକିରି ସେ ତାର କର୍ତ୍ତବ୍ୟ କରିବ। କିନ୍ତୁ ମୋ କହିବା କଥା ହେଉଛି ଯେ ସମାଜ ସେବାକୁ ଆଗକୁ ନିଅନ୍ତୁ ବା ଇଏ ଯେଉଁ ଅପବ୍ୟବହାର କରୁଛନ୍ତି ସମାଜସେବୀଙ୍କ ନାଁରେ ବା ଇଏ କରୁଛନ୍ତି, ଆଲିଗେସନ୍ ଆଣୁଛନ୍ତି, ଏଇଟା ଠିକ୍ ନୁହେଁ ମୋ ମତରେ। କିନ୍ତୁ ଏଇ ଟାଇମ୍ରେ ତାଙ୍କର ନିଜ ପୁଅ ଆସିକିରି ସେ ସାମ୍ନାକୁ ଆସିକିରି ପହଞ୍ଚନ୍ତୁ ବା ପୋଲିସର ତଦନ୍ତ କୁ ସହଯୋଗ କରନ୍ତୁ, ଆଉ ଏ କେସ୍ଟାକୁ ନିଜ ଘର କଳି ନିଜ ଘରେ ରହୁ, ଏଇଟା ମୁଁ ଚାହୁଁଛି। କିନ୍ତୁ ତାଙ୍କର ନିଜ ପୁଅ ହିଁ ଏଇଟାକୁ ସମାଧାନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣ ବହୁତ ସମୟ ଦେଇଥିବାରୁ। ବର୍ତ୍ତମାନ ଆମେ ସମାଜସେବୀ ଯିଏ ଥିଲେ ଆମର ବହୁତ ଦିନରୁ ବହୁତ କାର୍ଯ୍ୟ କରିଛନ୍ତି ତପନ ଭାଇଙ୍କର ଦେଖୁଥିଲେ। ଆମେ ଶେଷରେ ଏଠି କହି ରଖିବୁ କି ସମାଜ ସେବା କରିବାକୁ ହେଲେ ବିଭିନ୍ନ ଦିଗରେ ଯିବାକୁ ପଡ଼େ ଏବଂ ବିଭିନ୍ନ ଶତ୍ରୁ ମଧ୍ୟ ତିଆରି ହୁଅନ୍ତି। ମାନେ ଯିଏ ବି ସମାଜ ସେବା କରୁଛନ୍ତି ସେମାନେ ଅନେକ ଅସୁବିଧାରେ ମଧ୍ୟ ବେଳେବେଳେ ପଡ଼ିଯାଆନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ କେହି ଆଗକୁ ଆସନ୍ତିନି। ଏବଂ ଯଦି ଏଇଭଳି ଭାବରେ ଗୋଟେ ସମାଜସେବୀକୁ ହଇରାଣ ହରକତ କରାଯାଏ, ତାହେଲେ ମୁଁ ଭାବୁଛି ଏବଂ ଆଶା କରୁଛୁ କି ସମସ୍ତେ ଲୋକ ଭୟ ହେବେ ବା ଭୟ କରିବେ କୌଣସି ଲୋକକୁ ସାହାଯ୍ୟ କରିବା ପାଇଁ, କାରଣ ତାଙ୍କର କେତେବେଳେ କେଉଁ ଭିଡ଼ିଓ କେଉଁ ଜାଗାରେ ଭାଇରାଲ ହେବ ତାହା କହିହେବନି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।